ସିନେମାର ପ୍ରମୋସନ କରାଗଲା, ଯେହେତୁ 12 ତାରିଖ ରିଲିଜ କରୁଛୁ, ଓଡ଼ିଆ ମାଟିର କଥା, କଳା ସଂସ୍କୃତିର କଥା, ବାଘ ନାଚକୁ ନେଇକି ସିନେମା ରିଲିଜ ହେଉଛି।
ରଙ୍ଗସୁର, ଏଠି ଗୋଟେ ମହୋତ୍ସବ ଚାଲିଛି। ସେ ମହୋତ୍ସବ ଭିତରେ ରଙ୍ଗସୁର ଗୋଟେ ମହୋତ୍ସବର ସିନେମା। ଆକ୍ଚୁଆଲି ଆମର ଗୋଟେ ଫୋକ୍ ଫର୍ମ ଅଛି, ଯୋଉଟା ବାଘ ନାଚ। ଚାରିଆଡ଼େ ଯେତେବେଳେ କୌଣସି ବଡ଼ ଉତ୍ସବ ହୁଏ, ସେଇଠି ଖାଲି ଲୋକମାନେ ଦେଖିବାକୁ ପାଆନ୍ତି। ସେଇଟାକୁ ଆମେ ସିନେମା ମାଧ୍ୟମରେ ଲୋକମାନଙ୍କୁ ଦେଖିବାକୁ ଚାହିଁଛୁ। ଖାଲି ବାଘ ନାଚ ନୁହଁ, ବାଘ ନାଚ ଗୋଟେ ମାତ୍ର ଧାରା, କିନ୍ତୁ ତା ଭିତରେ ଅନେକ କଥା ଅଛି। ଆକ୍ସନ୍ ଅଛି, ଡ୍ରାମା ଅଛି, ରୋମାଞ୍ଚ ଅଛି, ବଢ଼ିଆ ଗୀତ ଅଛି, ସମସ୍ତେ ବଢ଼ିଆ ଅଭିନୟ କରିଛନ୍ତି। ରଙ୍ଗସୁର 12 ତାରିଖ, ଜାନୁଆରୀ 12 ତାରିଖ, ମାନେ ଏଇ ପହରଦିନ ସାରା ରାଜ୍ୟରେ, ଭାରତରେ ରିଲିଜ ହେଉଛି। ସମସ୍ତଙ୍କୁ ଅନୁରୋଧ, ଆପଣ ଆସିକି ସିନେମାଟିକୁ ସିନେମା ହଲରେ ଦେଖିଲେ ଆମ ସିନେମା ଆଗକୁ ଯିବ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ଆମେ ପ୍ରଚାର ପାଇଁ ଆସିଥିଲୁ ଏକାମ୍ର ମହୋତ୍ସବ। ବହୁତ ଭଲ ଲାଗିଲା ଏଠି। ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ମୁଁ ବେଶୀ କିଛି କହିବିନି। 12 ଜାନୁଆରୀ ମାନେ ଆଉ କି ଅଳ୍ପ ଦିନ ରହିଲା, ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଆସିକି ଆମ ଫିଲ୍ମଟିକୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ସାର୍, ଆପଣ ବହୁତ ସାରା ତ ଫିଲ୍ମ ଲେଖିଛନ୍ତି, ଓଡ଼ିଶାର କଲଚରକୁ ନେଇକି ଗୋଟେ ଫିଲ୍ମ ଲେଖିଛନ୍ତି ବାଘ ନାଚ, କିନ୍ତୁ ଆପଣ ବାଘ ନେଇ ବାଘୁଣୀ କିଛି ଜାଗାରେ ନଚେଇଛନ୍ତି।
ସେଇଟା ହଉଛି ମାନେ ଟ୍ୱିଷ୍ଟ, କାହାଣୀର ଟ୍ୱିଷ୍ଟ ହଉଛି ସେଇଠି। କାରଣ ସଦାବେଳେ ଆମ ଟ୍ରାଡିସନ, ଆମ କଲଚର କହୁଛି ଯେ ବାଘରେ ଗୋଟେ ପୁରୁଷ, ବାଘ ନାଚେ ପୁରୁଷ ନାଚେ। କିନ୍ତୁ ଆମ କାହାଣୀ କହୁଛି ଯେ why not a female, why not a lady, why not a girl? କାରଣ ତାର ବି ସମାନ ଅଧିକାର ଅଛି। ନାରୀ ସଶକ୍ତିକରଣ ଉପରେ ଆମେ ଗୁରୁତ୍ୱ ଦେଇଛୁ। ଆମେ ରିସର୍ଚ୍ଚ କରିଛୁ ଆମ ମାଟିର କଥା, ଆମ ପାଣି ପବନର କଥା। ତେଣୁ ଇଏ ନୂଆ କଥା ଖାଲି ବାଘ ନାଚରେ କାହାଣୀଟା ସୀମିତ ନାହିଁ। ଜଙ୍ଗଲ ସୁରକ୍ଷା, ଜଙ୍ଗଲ ଆମର ମା। ଜଙ୍ଗଲରେ କେମିତି ଚାଲିଛି ପଲ୍ୟୁସନ ଚାଲିଛି, ଜଙ୍ଗଲ କେମିତି କଟା ହଉଛି, କେମିତି ନିଶା କାରବାର ହଉଛି, ତା ବିରୁଦ୍ଧରେ ଗୋଟେ ଝିଅ, ଯେତେବେଳେ କେହି ପାଟି ଖୋଲୁନାହାନ୍ତି, ଗୋଟେ ଝିଅ ଯିଏ ବାଘ ହେଇ ନାଚିପାରେ, ସେ ସମାଜକୁ ଆଙ୍ଗୁଠି ଉଠେଇକିରି ମଧ୍ୟ ଶାସନ କରିପାରେ, ସେଇଭଳି ଗୋଟେ ନୂଆ କ୍ୟାରେକ୍ଟର ଆମେ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତ ନୂଆ ଏଇଟା, ଏ ଧରଣର କାହାଣୀ ଆଗରୁ ହେଇନଥିଲା। ଆମେ ତାକୁ ପ୍ରମାଣିତ କରିବାକୁ ଚାହୁଁଛୁ ଏବଂ ନୂଆ ଧରଣର କାହାଣୀ ଏଇଟା।
ନମସ୍କାର। ବହୁତ ସୁନ୍ଦର ଭାବରେ ଏକ ସୁନ୍ଦର ସିନେମାଟେ ତିଆରି କରାଯାଇଛି, ଯାହାକି ଓଡ଼ିଶାର ପାଣି ପବନ, ଓଡ଼ିଶାର ମାଟି, ଓଡ଼ିଶାର ବାସ୍ନା ଏ ସିନେମା ଭିତରେ ଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଜାନୁଆରୀ 12, ଆସନ୍ତା ଜାନୁଆରୀ, ମାତ୍ର ଆଉ ଗୋଟେ ଦିନ ପରେ ସାରା ବିଶ୍ୱରେ ଏକ ସାଙ୍ଗେ ରିଲିଜ ହେଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିତ, ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ନିଶ୍ଚିତ ଭାବରେ ଆସି ପାଖରେ ଥିବା ପ୍ରେକ୍ଷାଳୟରେ ସିନେମାଟିକୁ ଦେଖିବେ। ଏତିକି ଆପଣମାନଙ୍କୁ ଅନୁରୋଧ।
କହିବା, 2 ଦିନ ପରେ ଆପଣଙ୍କର ଫିଲ୍ମ ରିଲିଜ ଅଛି।
2 ଦିନ ନାଇଁ, ଆଉ ଗୋଟେ ଦିନ।
ଗୋଟେ ଦିନ ତାହେଲେ 2 ଦିନ ପରେ ହିଁ ଅଛି।
ନାଇଁ, 12 ତାରିଖକୁ ରିଲିଜ ହଉଛି।
ବାଘ, ଦୁଇଟା ବାଘ ସହିତ ଦୁଇଟା ବାଘୁଣୀ ଏଠି ନାଚିବେ।
ଦେଖନ୍ତୁ, ପ୍ରମୋସନାଲ ଜିନିଷ ଗୁଡା ଏଇଗୁଡା ସବୁ ଆଡିସନାଲ ଫ୍ୟାକ୍ଟର୍ସ। ଯେତେବେଳେ ଜଣେ ବ୍ୟକ୍ତି ଫିଲ୍ମର ଟିଜର ଆଉ ଟ୍ରେଲର ଦେଖିଥାଏ, ଯଦି କ୍ରାଫ୍ଟ ଉପରେ କିଛି ବି ନଲେଜ ଥାଏ କି ଫିଲ୍ମ ପାଇଁ, ସିନେମା ପାଇଁ ଯଦି କିଛି ବି ଟିକେ ବି ଭଲ ପାଇବା ଥାଏ, ସେ ସେତେବେଳେ ହିଁ ମାଇଣ୍ଡ ସେଟ୍ ବନେଇ ଦେଇଥାନ୍ତି କି ଆମେ ଫିଲ୍ମଟା ଦେଖିବାକୁ ଯିବା କି ନାହିଁ। ଆକ୍ଟର ଆକ୍ଟ୍ରେସ୍ ମାନେ ପ୍ରମୋସନ୍ସ କରନ୍ତି ସୋ that ଆମେ ଗୋଟେ ଗ୍ରେଟର ଅଡିଏନ୍ସକୁ ପହଞ୍ଚି ପାରିବା, କେବେ ରିଲିଜ ହଉଛି ସେଇ ଡେଟ୍ଟା ଜଣେଇ ପାରିବା, ପର୍ସନାଲି ସମସ୍ତଙ୍କ ସାଙ୍ଗରେ ମିଟ୍ କରିପାରିବା। ଆଉ ମୁଁ ଅଲରେଡି ବହୁତ କିଛି କହିସାରିଲିଣି ରଙ୍ଗସୁର ବିଷୟରେ। ରଙ୍ଗ ହଉଛି କଲର, ସୁର ହଉଛି ବୀର। ଆଉ କେମିତି ଗୋଟେ ଝିଅ ସୋସାଇଟି ସାଙ୍ଗରେ ଲଢୁଛି, ଗୋଟେ ପୁରୁଷ କରୁଥିବା ଡାନ୍ସ ଫର୍ମକୁ କେମିତି ସେ ସୋସିଆଲ ଟାବୁକୁ ବ୍ରେକ୍ କରିକି ତାଙ୍କ ପରମ୍ପରା ଟ୍ରାଡିସନକୁ ଆଗକୁ ନଉଛି। ଆଣ୍ଡ ଆ ସାଙ୍ଗରେ ବହୁତ ସାରା ସୋସିଆଲ ମେସେଜେସ୍ ରହିଛି। ଡିଫରେଷ୍ଟେସନ କଥା କୁହନ୍ତୁ, ପ୍ୟୁବର୍ଟି କଥା କୁହନ୍ତୁ, ଜେଣ୍ଡର ଡିସ୍କ୍ରିମିନେସନ କଥା କୁହନ୍ତୁ, ବହୁତ ସାରା ଆଡିସନାଲ ମେସେଜେସ୍ ଅଛି। ଆଉ ଫିଲ୍ମ ମୁଁ ଭାବେ କି ଯେମିତି ସ୍କୁଲକୁ ପିଲାମାନେ ଯାଆନ୍ତି ଏଜୁକେଟ ହବା ପାଇଁ, ଫିଲ୍ମ ବି ଗୋଟେ ବହୁତ ବଡ ମିଡିଆ, ଯୋଉଥିରେ ପିଲାମାନେ ଆସିଲେ ବି ବହୁତ କିଛି ଶିଖିପାରିବେ, କାହିଁକି ଭିଜୁଆଲି ବହୁତ ଜଣ ବହୁତ ଜଲ୍ଦି ଅବଜର୍ଭ କରିଥାନ୍ତି, ଛୋଟ ପିଲାମାନେ ମୁଁ କଥା କହୁଛି। ଆଉ ଚେଷ୍ଟା କରୁଛି ଗୋଟେ ଭଲ ଫିଲ୍ମ କରିବା ପାଇଁ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଦରକାର। 12 ଜାନୁଆରୀକୁ ରିଲିଜ ହଉଛି ରଙ୍ଗସୁର। ଆପଣମାନଙ୍କର ସପୋର୍ଟ ବିନା କିଛି ବି ହବନି। ଆମେ ଚେଷ୍ଟା କରୁଛୁ, ଯେମିତି ଗୋଟେ କମ୍ପ୍ଲେନ ରହି ଆସିଛି କପି ପେଷ୍ଟ ସିନେମା ହଉଛି ଆଗକୁ, ମାନେ ଆମ ଓଡ଼ିଶାରେ ଏତେ ସାରା ଷ୍ଟୋରିଜ ଅଛି, ଆଗକୁ ଆମେ କାମ କଣ ପାଇଁ କରିପାରୁନୁ? ତ ଚେଷ୍ଟା କରୁଛୁ ଗୋଟେ ଭଲ ଫିଲ୍ମ କରିବା ପାଇଁ। 12 ତାରିଖକୁ ଆସିକି ବହୁତ ସାରା ଭଲ ପାଇବା, ସପୋର୍ଟ ଦିଅନ୍ତୁ। ଆଉ ଯଦି ଫିଲ୍ମ ଭଲ ଲାଗିଲା, ତାହେଲେ ଯାଇକି ନିୟର ଆଣ୍ଡ ଡିୟର ମାନଙ୍କୁ କୁହନ୍ତୁ ଆସିକି ଫିଲ୍ମ ଦେଖିବେ।
ଯେହେତୁ ଓଡ଼ିଶାର ଗୋଟେ କଲଚର ବାଘ ନାଚ, କିନ୍ତୁ ଫିଲ୍ମ ପୂର୍ବରୁ ଆପଣଙ୍କର ବାଘୁଣୀ ନାଚଟା ଆମେ ଦେଖିଲୁ।
ଆଜ୍ଞା।
ତ ବର୍ତ୍ତମାନ ସେ ବାଘୁଣୀ ନାଚ କରିକି ଆପଣଙ୍କୁ କେତେ
ଫିଲ୍ମରେ ୟାଠୁ ଅଧିକ ନାଚିଛି। ଫିଲ୍ମଟା ପୁରା 50% ଆପଣ ଡାନ୍ସ ପାଇବେ ଆଉ ଭିଜୁଆଲି ବହୁତ ସୁନ୍ଦର ସୁନ୍ଦର ଜିନିଷ ପାଇବେ, ଯୋଉଟା କି ଆଗରୁ ଆମ ଇଣ୍ଡଷ୍ଟ୍ରି ଆଟଲିଷ୍ଟ ମାନେ ହେଇନି ଫିଲ୍ମରେ। କିଛି କିଛି ଏମିତିଆ ଜିନିଷ ଅଛି ଯୋଉଟା କି ମୁଁ କେବେ ମୋ ଲାଇଫରେ ଭାବିନଥିଲି ଆଗକୁ କରିବି, ସେମିତିଆ କିଛି କିଛି ଜିନିଷ ଅଛି। କିଛି କିଛି ଡାନ୍ସ ଫର୍ମ ସେମିତି ଆମେ ଏକ୍ସପ୍ଲୋର କରିଛୁ, ଯୋଉଟା କି ମୁଁ ଆଗରୁ କେବେ ଟ୍ରାଏ କରିନଥିଲି। ସେଟା ସବୁ ଆମ ଡିରେକ୍ଟର୍ସ ମାନଙ୍କ ଭିଜନ। ତ କିଛି ନୂଆ ଜିନିଷ ଡେଫିନେଟଲି ଆମେ ଚେଷ୍ଟା କରିଛୁ। ତ ପ୍ଲିଜ ଆସିବେ, ଫିଲ୍ମ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। Thank you.